ଆଜି ଆମେ ଚର୍ଚ୍ଚା ଜାରି ରଖିବା ବିଦ୍ୟୁତ ବା ଇଲେକ୍ଟ୍ରିସିଟି ଉପରେ। ଶେଷଥର ଆମେ ଚର୍ଚ୍ଚା କରିଥିଲେ ଯେ ବିଦ୍ୟୁତ ଆମର ଦୈନନ୍ଦିନ କାର୍ଯ୍ୟରେ କେତେ ଉପଯୋଗୀ ହେଉଛି। ଘରେ ଜଳୁଥିବା ଲାଇଟ୍ ରୁ ଆରମ୍ଭ କରିକି ଫ୍ୟାନ୍ ଏବଂ ବାହାରେ ଚଳୁଥିବା ଗାଡ଼ି ପର୍ଯ୍ୟନ୍ତ ସମସ୍ତେ ବିଦ୍ୟୁତର ବ୍ୟବହାର କରନ୍ତି। ଆଜି ଆମେ ଏହି ବିଦ୍ୟୁତ ଉପରେ ଅନେକ ଅଲଗା କିଛି ଜାଣିବା। ବିଦ୍ୟୁତ ବହିବାର କାରଣ କଣ ଆମେ ଜାଣିଥିଲେ ଇଲେକ୍ଟ୍ରନ୍ସ। ଇଲେକ୍ଟ୍ରନ୍ସ ଯାହା ପରିମାଣୁ ମଧ୍ୟରେ ନ୍ୟୁକ୍ଲିୟସ ଚାରି ପାଖରେ ଘୁରୁଥାନ୍ତି। ଗୋଟେ ଇଲେକ୍ଟ୍ରନର ଚାର୍ଜ ଆମେ ଜାଣିଥିଲେ 1.6 ଗୁଣନ 10 ର ପାୱାର -19 କୁଲମ, ଆଉ ଏହାର ଚାର୍ଜ ନେଗେଟିଭ ବୋଲି ଆମେ ଜାଣିଥିଲେ। ଏହା ବି ଆମେ ଶିଖିଥିଲେ ଯେ କରେଣ୍ଟ, ଯାହାକୁ ଆମେ ଆଇରେ ଦେଖାଉଛେ, ତାହା ଏକ ଅନୁପାତ କେତେ ଚାର୍ଜ ଏକ ସେକେଣ୍ଡ ସମୟ ମଧ୍ୟରେ ବହୁଛି, ଏହାକୁ କରେଣ୍ଟ କୁହାଯାଏ। ବର୍ତ୍ତମାନ ଶିଖିବା ବିଦ୍ୟୁତ ବିଭବ ବା ଇଲେକ୍ଟ୍ରିକ ପୋଟେନ୍ସିଆଲ ବିଷୟରେ। ଆମେ ଜାଣିଛେ ଯେ ଜଳ ସର୍ବଦା ଏକ ଉଚ୍ଚ ସ୍ଥାନରୁ ଏକ ନୀଚ ସ୍ଥାନକୁ ବହିଥାଏ। ତେବେ ଏହି ଜଳକୁ ଆମକୁ ଯଦି ନୀଚ ସ୍ଥାନରୁ ଉଚ୍ଚ ସ୍ଥାନକୁ ନେବାକୁ ହୁଏ, ଏହା ଉପରକୁ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼ିବ। ଗୁରୁତ୍ୱାକର୍ଷଣ ଶକ୍ତି ବିପକ୍ଷରେ ଯାଇକି ଆମକୁ ସେହି ଜଳକୁ ଉପରକୁ ନେବାକୁ ପଡ଼ିବ। ସେହିଭଳି ଚାର୍ଜ ପାଖରେ ମଧ୍ୟ ସେହିଭଳି କିଛିଟି ନିୟମ ଉପଲବ୍ଧ। ଧରାଯାଉ ଚାର୍ଜ ହିସାବରେ ଆମେ ଇଲେକ୍ଟ୍ରନକୁ ଧରିବା, ଯାହା ନେଗେଟିଭ ଚାର୍ଜର ସର୍ବକନିଷ୍ଠ ମୂଲ୍ୟ। ଧରିନେବା ଦୁଇଟି ବଲ୍ ଅଛି ଆମ ପାଖରେ। ଗୋଟେ ବଲରେ ଇଲେକ୍ଟ୍ରନର ସଂଖ୍ୟା ପ୍ରୋଟନର ସଂଖ୍ୟାରୁ ଅଧିକ, ଅର୍ଥାତ୍ ଯେଉଁଥିରେ ନେଗେଟିଭ ଚାର୍ଜ ଅଧିକ ରହିଛି। ଏହା ବିପକ୍ଷରେ ଯେଉଁ ଦ୍ୱିତୀୟ ବଲଟି, ସେ ଦ୍ୱିତୀୟ ବଲରେ ଇଲେକ୍ଟ୍ରନର ସଂଖ୍ୟା ଅଭାବରେ ଅଛି, ଅର୍ଥାତ୍ ପ୍ରୋଟନର ସଂଖ୍ୟା ଅଧିକ। ଏହାର ଅର୍ଥ ସେହି ବଲର ଚାର୍ଜ ପଜିଟିଭ ଚାର୍ଜ। ତେବେ ନିୟମ ଏହା କହୁଛି ଯେ ଇଲେକ୍ଟ୍ରନ ସର୍ବଦା ନେଗେଟିଭ ଚାର୍ଜ ବହୁଳ ଅଞ୍ଚଳରୁ ନେଗେଟିଭ ଚାର୍ଜ ଅଭାବ ଅଞ୍ଚଳକୁ ବହିଥାଏ। ତେବେ ସାଧାରଣ ତାରରେ ଏହି ଇଲେକ୍ଟ୍ରନ ହିଁ କେବଳ ବହିଥାଏ। କିଛି ଆଗକୁ ଯାଇକି ଆମେ ଜାଣିବା ଯେ ଏହା ମଧ୍ୟ ସମ୍ଭବ ଯେ ଏକ ପଦାର୍ଥରେ ପଜିଟିଭ ଓ ନେଗେଟିଭ ଚାର୍ଜ ଉଭୟ ଚଞ୍ଚଳ। ବର୍ତ୍ତମାନ କେବଳ ଏକ ତାର ବିଷୟରେ ଚିନ୍ତା କରି ଆମେ ଜାଣିପାରିବା ଯେ ସେଥିରେ କେବଳ ଇଲେକ୍ଟ୍ରନ ହିଁ ବୋହିଥାନ୍ତି, ସେଥିରେ ଯେଉଁ ପଜିଟିଭ ଚାର୍ଜ ନ୍ୟୁକ୍ଲିୟସ ଥାଏ ତାହା ସ୍ଥିର ରହିଥାଏ। ତେବେ ଏହା ଐତିହାସିକ କାରଣ ଯୋଗୁଁ ଆମେ ଧରି ନେଇଛେ ଯେ ଯେଉଁ କରେଣ୍ଟ ବିଷୟରେ ଆମେ ଆଗରୁ ଚର୍ଚ୍ଚା କରିଥିଲେ ତାହା ପଜିଟିଭ ଚାର୍ଜର ଫ୍ଲୋ। ତେଣୁ ଏହାକୁ କରେଣ୍ଟ ବଦଳରେ ବେଳେବେଳେ କନଭେନସନାଲ କରେଣ୍ଟ ମଧ୍ୟ କୁହାଯାଏ। ଯେଉଁ ଦିଗରେ ଇଲେକ୍ଟ୍ରନର ଫ୍ଲୋ ହୋଇଥାଏ, କନଭେନସନାଲ କରେଣ୍ଟ ବା ସାଧାରଣ କରେଣ୍ଟ ତାର ବିପରୀତ ଦିଗରେ ବହିଥାଏ। ବର୍ତ୍ତମାନ ଧରାଯାଉ ମୁଁ ଅସୀମ ଦୂରରୁ 1 କୁଲମ ଚାର୍ଜକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆଣିବାକୁ ଚେଷ୍ଟା କରୁଛି। ସେହି ନିର୍ଦ୍ଦିଷ୍ଟ ବିନ୍ଦୁର ଚାରିପାଖରେ ଥିବା ଚାର୍ଜ ଅନ୍ୟ ଚାର୍ଜ ମାନଙ୍କ ଯୋଗୁଁ ଯେଉଁ 1 କୁଲମ ଚାର୍ଜକୁ ମୁଁ ଆଣିବି ତାହା ଉପରେ ବଳ ପ୍ରୟୋଗ ହୋଇଥାଏ। ତେଣୁ ଏହା ମୋ ପାଇଁ ସହଜ ବି ହୋଇପାରେ, ଏହା ମୋ ପାଇଁ କଷ୍ଟ ବି ହୋଇପାରେ। ତେବେ ମୁଁ ଅସୀମ ଦୂରରୁ ସେଇ 1 କୁଲମ ଚାର୍ଜକୁ ସେହି ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆଣିବାରେ ଯେତିକି କାର୍ଯ୍ୟ କରୁଛି, ତାକୁ ମୁଁ ସେହି ବିନ୍ଦୁର ଇଲେକ୍ଟ୍ରିକ ପୋଟେନ୍ସିଆଲ ବା ବିଦ୍ୟୁତ ବିଭବ ବୋଲି କହିବି। ଏହାକୁ ଭୋଲ୍ଟରେ ମାପା ହୁଏ। 1 ଭୋଲ୍ଟ ଅର୍ଥାତ୍ 1 ଜୁଲ ପ୍ରତି 1 କୁଲମ। ଅର୍ଥାତ୍ ଯଦି ମୁଁ ସେହି 1 କୁଲମ ଚାର୍ଜକୁ ଆଣିବାରେ ମାତ୍ର 1 ଜୁଲ ବଳ ହିଁ ପ୍ରୟୋଗ କରୁଛି, ତେବେ ସେହି ବିନ୍ଦୁର ବିଦ୍ୟୁତ ବିଭବକୁ 1 ଭୋଲ୍ଟ ବୋଲି କହିବା। ସେହିପରି ଆମେ ଦେଖିବା ବିଦ୍ୟୁତ ବିଭାନ୍ତର କ'ଣ ବା ପୋଟେନ୍ସିଆଲ ଡିଫରେନ୍ସ କ'ଣ।
ପୋଟେନ୍ସିଆଲ ଡିଫରେନ୍ସ ହେଉଛି ଦୁଇ ବିନ୍ଦୁଙ୍କ ମଧ୍ୟରେ ଥିବା ବିଭବର ଅନ୍ତର। ବିଭାନ୍ତର ଅର୍ଥାତ୍ ବିଭବର ଅନ୍ତର। ଯେଉଁ ଦୁଇ ପଏଣ୍ଟ ବା ବିନ୍ଦୁକୁ ଆମେ ଧରୁଛେ, ଧରାଯାଉ ସେମାନଙ୍କର ବିଭବ V1 ଏବଂ V2, ତେବେ ସେହି ଦୁଇ ବିନ୍ଦୁଙ୍କ ମଧ୍ୟର ବିଭାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ ହେଉଛି V equals to V1 minus V2। ବର୍ତ୍ତମାନ ଚାଲି ଆସିବା ଓମ୍ଙ୍କ ନିୟମକୁ ବା ଓମ୍ସ ଲ। ଏହା ଆମେ ଜାଣିଲେ ଯେ କରେଣ୍ଟ କ'ଣ। ଏହା ମଧ୍ୟ ଆମେ ଜାଣିଲେ ଯେ ଦୁଇ ବିନ୍ଦୁଙ୍କ ମଧ୍ୟରେ ବିଭାନ୍ତର କେତେ ବା କ'ଣ। ଏହା କହି ରଖୁଛି ଯେ ଦୁଇ ବିନ୍ଦୁଙ୍କ ମଧ୍ୟରେ ବିଭାନ୍ତରକୁ ଆମେ ଏହିପରି ମଧ୍ୟ କହିପାରିବା ଯେ ଏକ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ 1 କୁଲମ ଚାର୍ଜ ନେବାରେ ଯେତିକି କାର୍ଯ୍ୟ ଲାଗିଛି, ଦୁଇ ବିନ୍ଦୁଙ୍କ ମଧ୍ୟରେ ବିଭାନ୍ତର ସେତିକି। ତେବେ ବର୍ତ୍ତମାନ ଦେଖିବା, କ'ଣ ବିଭାନ୍ତର ଏବଂ କରେଣ୍ଟ ମଧ୍ୟରେ କୌଣସି ସମ୍ପର୍କ ଅଛି? ତେବେ ହଁ, ଦୁହିଁଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି। ଦୁଇଟି ବିନ୍ଦୁ ମଧ୍ୟରେ ପ୍ରଭାବିତ ହେଉଥିବା କରେଣ୍ଟ, ଯାହାକୁ ଆମେ I ଦ୍ୱାରା ଦେଖାଉଛେ, ସେହି ଦୁଇ ବିନ୍ଦୁ ମଧ୍ୟରେ ବିଭାନ୍ତର ଉପରେ ନିର୍ଭରଶୀଳ। ଅର୍ଥାତ୍ ବିଭାନ୍ତର ଯଦି ଅଧିକ ରହିବ, ତେବେ ଅଧିକ କରେଣ୍ଟ ପ୍ରଭାବିତ ହେବ। ଯଦି ବିଭାନ୍ତର କମ ରହିବ, ତେବେ କରେଣ୍ଟ ତାଙ୍କ ମଧ୍ୟରେ ମଧ୍ୟ କମ ରହିବ। ଏହା ଓମ୍ ତାଙ୍କର ଗବେଷଣା ମଧ୍ୟରୁ ଜାଣିପାରିଥିଲେ ଯେ V by I କୌଣସି ଦୁଇଟି ପଏଣ୍ଟ ନିମନ୍ତେ ସର୍ବଦା ସମାନ ରହିଥାଏ। ତେବେ ଆମେ ଧରିନେବା ଏକ ସାଧାରଣ ତାର। ସେହି ତାରର ଦୁଇ ପଟରେ ଆମେ ଏକ ବିଭାନ୍ତର ସୃଷ୍ଟି କରିବା ଏବଂ ସେହି ତାର ମଧ୍ୟରେ ଯେଉଁ କରେଣ୍ଟ ପ୍ରଭାବିତ ହେଉଛି, ତାକୁ ମାପିବା। ଏହିଭଳି ପ୍ରତ୍ୟେକ ବିଭାନ୍ତର ନିମନ୍ତେ କରେଣ୍ଟ ମାପିକି V by I ଗଣନା କରିବା। ତେବେ ଏହି V by I ଏକ ସ୍ଥିରାଙ୍ଗ ବୋଲି ଓମ୍ ଦେଖାଇଥିଲେ। ସେ V by I କୁ ଆମେ R ବୋଲି ଧରିନେବା। ଏହି R କୁ ଆମେ ରେଜିଷ୍ଟାନ୍ସ ମଧ୍ୟ କହୁ, ରେଜିଷ୍ଟାନ୍ସ ବା ପ୍ରତିରୋଧ। ଆମେ ଆଗରୁ ପଢିଥିଲେ ଯେ ଆମ ସର୍କିଟ ମଧ୍ୟରେ ଏକ କମ୍ପୋନେଣ୍ଟ ରହିଥାଏ, ଯାହା ଏହିଭଳି ଦେଖାଯାଏ। ଏହାକୁ ଆମେ ରେଜିଷ୍ଟର କହିଥିଲେ। ଏହାର କାମ ଏହି ରେଜିଷ୍ଟାନ୍ସ ଯୋଗାଇବା। ରେଜିଷ୍ଟାନ୍ସ ଏହି ତାରର ଲମ୍ବ, ଏହାର କ୍ରସ୍ ସେକ୍ସନାଲ ଏରିଆ ଏବଂ ଏହି ତାରର ପ୍ରକୃତି ଉପରେ ନିର୍ଭର କରେ। ରେଜିଷ୍ଟାନ୍ସର ଏହି ନିୟମ ଯେ R ସମାନ V by I, ଏହାକୁ ଓମ୍ସ ଲ ମଧ୍ୟ କୁହାଯାଏ। ଯେଉଁ ରେଜିଷ୍ଟାନ୍ସ ଆମେ ମାପୁଛେ, ତାହାକୁ ଓମ୍ ବୋଲି ଏକ ମାପରେ ମପାଯାଏ। 1 ଓମ୍ ର ମୂଲ୍ୟ ଅର୍ଥାତ୍ 1 ଭୋଲ୍ଟ ବାଇ 1 ଆମ୍ପିୟର। ଅର୍ଥାତ୍ ଯଦି ଦୁଇଟି ବିନ୍ଦୁଙ୍କ ମଧ୍ୟରେ ବିଭାନ୍ତର 1 ଭୋଲ୍ଟ ଅଟେ ଏବଂ ଏହା କାରଣରୁ ତାଙ୍କ ମଧ୍ୟରେ 1 ଆମ୍ପିୟରର କରେଣ୍ଟ ପ୍ରଭାବିତ ହୁଏ, ତେବେ ତାଙ୍କ ମଧ୍ୟରେ ରହିଥିବା ରେଜିଷ୍ଟାନ୍ସକୁ 1 ଓମ୍ ବୋଲି କୁହାଯାଏ। ତେବେ ରେଜିଷ୍ଟାନ୍ସ ବଢ଼ିଗଲେ ବା ସେହି ଦୁଇ ବିନ୍ଦୁଙ୍କ ମଧ୍ୟରେ ଯେଉଁ ପ୍ରତିରୋଧ ଅଛି ତାହା ବଢ଼ିଗଲେ କରେଣ୍ଟ କମିଯିବ ଏକ ନିର୍ଦ୍ଦିଷ୍ଟ ବିଭାନ୍ତରର ମୂଲ୍ୟ ନିମନ୍ତେ। ଏହି ବିଷୟରେ ଆଗକୁ ଆମେ ଆହୁରି ଚର୍ଚ୍ଚା କରିବା। ତେବେ ଆଜି ପାଇଁ ସେତିକି। ଧନ୍ୟବାଦ।